ଆଡ଼ପ ଅବଢ଼ା ବାହାରିଛି। ବହୁ ପ୍ରତୀକ୍ଷିତ ଭକ୍ତ ଅନେଇକି ରହିଥାନ୍ତି, ଶ୍ରଦ୍ଧାଳୁ ଚାହିଁକି ରହିଥାନ୍ତି କେତେବେଳେ ଆଡ଼ପ ଅବଢ଼ା ବାହାରିବ। ଅର୍ଥାତ୍ ଜନ୍ମବେଦୀରୁ ଠାକୁର ବର୍ତ୍ତମାନ ସମୟରେ ଯେହେତୁ ଅଛନ୍ତି ଗୁଣ୍ଡିଚା ମନ୍ଦିରରେ, ତ ଏଠାରୁ ଆଡ଼ପ ଅବଢ଼ା ବର୍ତ୍ତମାନ ସମୟରେ ବାହାରିଛି। ସୀମାଞ୍ଚଳ ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି। ସିଧାସଳଖ ଯିବା ଏବଂ ଜାଣିବା ଯେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଆଡ଼ପ ଅବଢ଼ା ବାହାରିବାର ଦୃଶ୍ୟ, ଯାହାକି ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ତେବେ ସୀମାଞ୍ଚଳ, ଯାହା ଆମେ ଦେଖୁଛୁ ଆଡ଼ପ ଅବଢ଼ା ବାହାରିଛି, ଶ୍ରଦ୍ଧାଳୁ ବା ଭକ୍ତ ଅନେଇକି ରହିଥାଏ ଜନ୍ମବେଦୀରେ ଠାକୁରଙ୍କର ଏଇ ଅବଢ଼ା ଟିକିଏ ପାଇବା ପାଇଁ। ତ ବର୍ତ୍ତମାନ ସମୟରେ କେମିତି ଆଡ଼ପ ଅବଢ଼ା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେଉଁ ଅପେକ୍ଷା ଥିଲା, ଯେଉଁ ପ୍ରତୀକ୍ଷା ଥିଲା ଯେ ଆଡ଼ପର ଯେଉଁ ଅଭଡ଼ା ପାଇବା ପାଇଁ ଭକ୍ତମାନେ ବ୍ୟାକୁଳ ହୋଇକି ଥିଲେ, ସେ ଅଭଡ଼ା ଯେଉଁ ସକାଳ ଧୂପ ବାହାରି ସାରିଛି, ଯାହାକି ଭକ୍ତ ତ ଅଭଡ଼ା ପାଇଛନ୍ତି ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ଅଭଡ଼ା ନେଇକି ଆସିଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ତ ଦେଖନ୍ତୁ। ଅଭଡ଼ା ଇଏ ରହିଛି, ଖେଚେଡ଼ି ରହିଛି ଏବଂ ଇଏ ଅଭଡ଼ା ରହିଛି, କାନିକା ରହିଛି ଏବଂ ଇଏ ସ୍ୱତନ୍ତ୍ର ଭାବେ ଯେଉଁ ମହାପ୍ରସାଦ ପାଇବା ପରେ, ଆଡ଼ପ ମଣ୍ଡପର ମହାପ୍ରସାଦ ପାଇବା ପରେ ଭକ୍ତ ନେଇଛନ୍ତି ଏବଂ ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି। କିଛି ଭକ୍ତ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା। ତ ଆଡ଼ପ ଅଭଡ଼ା ପ୍ରତୀକ୍ଷା ଥିଲା, ଆପଣ ନେଇକି ଯାଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ମହାରାଜ, ବହୁତ ବଢ଼ିଆ ଲାଗୁଛି। ଭଗବାନଙ୍କ ପ୍ରସାଦ 4-5 ଦିନ ମିଳିନଥିଲା, ବହୁତ ଆଚ୍ଛା, ବହୁତ ଲାଗୁଛି।
ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ମହାପ୍ରସାଦ ମଧ୍ୟ ପାଇଛନ୍ତି। ତ ଆଜି ମହାପ୍ରସାଦ ଆପଣ ଆଡ଼ପ ମଣ୍ଡପରୁ ନେଇକି ଯାଉଛନ୍ତି, କେତେ ଖୁସି? ଇଏ ଗୋଟେ ପ୍ରତୀକ୍ଷା ରହେ ଗୋଟେ ବର୍ଷ ଯେ ଆଡ଼ପ ଅଭଡ଼ା ପାଇବା ପାଇଁ।
ଆଜ୍ଞା, ବର୍ଷ ହେଲା ଅପେକ୍ଷା କରିଥିଲୁ। ତାପରେ 2 ବର୍ଷ ହେଲା ତ ସେ କରୋନା ପାଇଁ ଆସିପାରିନଥିଲୁ। ଏବେ ଆମେ ସପ୍ତାହଟି ହେଲା ଆସିଛୁ ବ୍ରହ୍ମପୁରରୁ। 7 ଦିନ ଏଇଟା ରହିଲୁ, ସମ୍ପୂର୍ଣ୍ଣ ରଥଯାତ୍ରା ଦେଖିଲୁ, ସେଇଟା ପହଣ୍ଡି ବିଜେ କଲୁ, ରଥ ଟାଣିଲୁ, ଏଇଠିକି ଆସିଲୁ, ଏଇଠି ବି ଅବଢ଼ା ଖାଇଲୁ, ସମ୍ପୂର୍ଣ୍ଣ ଖୁସିରେ ଯାଉଛୁ।
ନିଶ୍ଚିତ ଭାବେ କୁହାଯାଏ ଆଡ଼ପ ମଣ୍ଡପର ଅଭଡ଼ାର ସ୍ୱତନ୍ତ୍ରତା ଥାଏ, କାହିଁକିନା ଆଡ଼ପ ମଣ୍ଡପ ଅଭଡ଼ା ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏଠି ଦିଆଯାଇଥାଏ, ଶ୍ରାଦ୍ଧ ଦିଆଯାଇଥାଏ। ଆମେ ସିଧାସଳଖ ଏ ଯେଉଁ ଆଡ଼ପ ଅଭଡ଼ା, ୟାର ଗୋଟେ ସ୍ୱତନ୍ତ୍ରତା ଅଛି, ବିଶେଷତ୍ୱ ରହିଛି। ଆଜି ଆଡ଼ପ ଅଭଡ଼ାକୁ ଆପଣ ନେଇକି ଯାଉଛନ୍ତି ଘର।
ମହା ଆନନ୍ଦ, ଇଏ ମହା ଆନନ୍ଦ। ଏ କ୍ଷେତ୍ର ଶ୍ରୀକ୍ଷେତ୍ର, ଅନ୍ୟ ରୂପରେ ଯଦି ଆମେ କହିବା ଇଏ ଭୋଜନ କ୍ଷେତ୍ର। ଭୋଜନ ଦବାର ନବାର ଏ ଆନନ୍ଦ ଯେଉଁ ଏଇଠାରେ କେବଳ ମିଳେ, ଏ କାଳିଆ ପାଖରେ ମିଳେ। ଆଜି ଏଇ ବର୍ଷକେ ଏଇ ଯେଉଁ ଆଡ଼ପ ମଣ୍ଡପ ବିଜୟ ଭଗବାନ କରିଛନ୍ତି କାଳିଆ ଠାକୁର, ଆଜି ପ୍ରଥମ ଆଡ଼ପ ଅବଢ଼ା, ପ୍ରଥମ ଆଡ଼ପ ଅବଢ଼ା ଏ ବର୍ଷର କାଳିଆ ବରାଦ ଆମର ଭାଗ୍ୟରେ ଅଛି। ଆମ ତାରି ବରାଦରେ ସବୁକିଛି ଘଟୁଛି। ସେ ଲୀଳା ତାର, ସେ ସବୁ ଲୀଳାମୟ ଠାକୁର, ସେ ଲୀଳାମୟ ଠାକୁର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆମେ ଦେଖୁଥିଲେ ଯେଉଁ ମହାପ୍ରସାଦ ବାହାରିବା ପରେ, ଯେଉଁ ଆଡ଼ପ ଅବଢ଼ା ବାହାରିବା ପରେ କେମିତି ଭକ୍ତ ବ୍ୟାକୁଳ ହେଇକି ଥିଲେ ଯେ ପ୍ରସାଦ କାଣିଚେ ପାଇବା ପାଇଁ, ମହାପ୍ରସାଦ ଟିକେ ପାଇବା ପାଇଁ, ଏବଂ ଯାହାକୁ ଆଜି ପାଇକି ବେଶ ଖୁସି ଅନୁଭବ କରୁଛନ୍ତି। ମ୍ୟାଡ଼ାମ୍, ଆପଣ ମଧ୍ୟ ମହାପ୍ରସାଦ ନେଇକି ଗଲେ ଆଡ଼ପ ମଣ୍ଡପର।
ଆଜ୍ଞା, ଇଏ ହୁଏତ ଭାଗ୍ୟରେ ଥିଲେ ମିଳେ, ଇଏ ହୁଏତ ଭାଗ୍ୟରେ ଥିଲେ ମିଳେ ଅବଢ଼ା। ବହୁତ ବର୍ଷ ପୁଣି ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼େ ଅବଢ଼ା ପାଇବା ପାଇଁ। ହୁଏତ ଆକୁ ପାଇକିନା ଆମ ଜୀବନ ବି ଧନ୍ୟ ଲାଗେ ଯେ ଆମେ ଠାକୁରଙ୍କ ପାଖରେ ଆମ ମୁକ୍ତି ହେଇଯାଉ ଏ ଅବଢ଼ା ପ୍ରସାଦ ପାଇଁ। ଆଜ୍ଞା, ଖାଇଲୁ, ପ୍ରସାଦ ବି ଘରକୁ ନେଇକିନା ଗଲୁ।
କ'ଣ କହିବ, ଆଜି ମହାପ୍ରସାଦ ପାଇଲ, ଯେଉଁ ଆଡ଼ପ ଅବଢ଼ା ପାଇଲ, କେତେ ଖୁସି ଅନୁଭବ କରୁଛ?
ଆମ ବହୁତ ଖୁସି ଲାଗିଲା ମୋତେ, ଆମ ବହୁତ ଖୁସି ଲାଗିଲା।
ତ କେତେ ଖୁସି ଅନୁଭବ କଲେ ମହାପ୍ରସାଦ ପାଇ?
ବହୁତ ଆନନ୍ଦ ଲାଗିଲା ପୁରୀ ଦର୍ଶନ କରିକି। ଆଉ ଆଜିର ରଥଯାତ୍ରା ରଥ ଦେଖିବା ପାଇଁ ଆମେ ଆସିଛୁ।
ନିଶ୍ଚୟ ନିଶ୍ଚୟ। ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ପ୍ରତିକ୍ରିୟା ନେବା। ଯେତେବେଳେ ଆଜି ମହାପ୍ରସାଦ ଆପଣ ଆଡ଼ପ ମଣ୍ଡପରୁ ନେଇକି ଯାଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଅଦ୍ଭୁତ ଆତ୍ମା ବରା ହେଇଗଲୁ ଆମେ, ବହୁତ ଖୁସି ଲାଗିଲା ଅବଢ଼ା ଖାଇକିରି ଆଜି ଆଡ଼ପ ମଣ୍ଡପରେ। ଆଉ ଜଗନ୍ନାଥଙ୍କୁ ତ ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା, ଚତୁର୍ଦ୍ଧା ମୂର୍ତ୍ତି ତ ଦର୍ଶନ ହେଲା, ବହୁତ ସୁନ୍ଦର, ବହୁତ ବହୁତ।
ଗୋଟେ ପ୍ରତୀକ୍ଷା ଆକ୍ଷେପର ଯେଉଁ କହିବା, ଗୋଟେ ପ୍ରତୀକ୍ଷାର ଅନ୍ତ ଘଟିଛି ଆଜି, କାହିଁକିନା ମହାପ୍ରସାଦ ପାଇବା ପାଇଁ, କାଣିଚେ ମହାପ୍ରସାଦ ପାଇବା ପାଇଁ କେତେ ବ୍ୟାକୁଳ ଥିଲେ ମହାପ୍ରସାଦ ଟିକେ ପାଇବା ପାଇଁ। कितने खुशी है महाप्रसाद?
बहुत अच्छा लगा, बहुत अच्छा लगा, बहुत दर्शन भी बहुत अच्छा हुआ, प्रसाद भी बहुत अच्छा लगा, बहुत बड़े अच्छा।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ କେମିତି ଦେଖନ୍ତୁ ଶ୍ରଦ୍ଧାଳୁମାନେ କେତେ ମାତ୍ରାରେ ଭିଡ଼ ଏଇଠି ରହିଛି ମହାପ୍ରସାଦ ପାଇବା ପାଇଁ, ଏବଂ ଆଜି ଯେଭଳି ଭାବରେ ଦର୍ଶନ ସହିତ ଆଡ଼ପ ଯେଉଁ ମଣ୍ଡପରେ ଦର୍ଶନ ଏବଂ ତା ସହିତ ଆଡ଼ପ ଅବଢ଼ା, ୟାର ଗୋଟେ ସ୍ୱତନ୍ତ୍ରତା ଥାଏ ଏବଂ ଯାହାକୁ ନେଇକି ଦେଖନ୍ତୁ ଇଏ ଆଡ଼ପ ଅବଢ଼ା ପାଇବା ପାଇଁ ଭକ୍ତ ଯେଭଳି ବ୍ୟାକୁଳ ଥିଲା।
ସେଭଳି ଭାବରେ ଯେତେବେଳେ ମହାପ୍ରସାଦ ବାହାରିଛି, ଭୋଗ ଯେତେବେଳେ ବାହାରିଛି ସେହି ସମୟରେ, ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା କି ମହାପ୍ରସାଦକୁ ନେଇକି ବେଶ ସମସ୍ତେ ଉତ୍ସାହିତ ଥିଲେ ଯେ ମହାପ୍ରସାଦ ପାଇବା, କେତେ ଖୁସି?
ବହୁତ ଖୁସି ଅଛୁ ଆଜ୍ଞା, ବହୁତ ଖୁସି ଅଛୁ।
ତ ଆଜି ମଧ୍ୟ ସହଳ ମଧ୍ୟ ଭୋଗ ବାହାରିଛି।
ଆଜ୍ଞା, ସବୁ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ ଯେଭଳି ଭାବରେ ସହଳ ମଧ୍ୟ ଭୋଗ ବାହାରିଛି, ଯେଭଳି ଭାବରେ କୁହାଯାଉଥିଲା ନୀତିକାନ୍ତି ଶୃଙ୍ଖଳିତ ଅଛି ଏବଂ ତାର ଭିତରେ ଭୋଗ ମଧ୍ୟ ଯେଭଳି ସହଳ ବାହାରିଛି ଏବଂ ଭକ୍ତ ମଧ୍ୟ ମହାପ୍ରସାଦକୁ ପାଇକି ବେଶ ଖୁସି ଅନୁଭବ କରୁଛନ୍ତି। ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ପ୍ରତିକ୍ରିୟା ନେବା। ତ ମହାପ୍ରସାଦ ଆଡ଼ପ ଅବଢ଼ା ପାଇଲେ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ନିହାତି ଭାବରେ ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ସୀମାଞ୍ଚଳ ଯେ ଅନ୍ନ ରହିଛି, ଡାଲି ରହିଛି, ତ କ'ଣ ସ୍ୱତନ୍ତ୍ରତା ରହିଛି ଆଡ଼ପ ଅବଢ଼ାର ବା କିଛି ସ୍ୱତନ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ କି ଆଡ଼ପ ଅବଢ଼ାରେ?
ବହୁତ ବଢ଼ିଆ ଲାଗୁଛି। ମହାପ୍ରସାଦ ଖେଚେଡ଼ି ଖାଇକିରି ଆସିଲୁ, ବହୁତ ବଢ଼ିଆ ଲାଗିଲା, ବହୁତ ଆନନ୍ଦମୟ ହେଲା। ସକାଳେ ବର୍ଷା ହେଲା, ଏବେ ଆଉ ବର୍ଷା ନାହିଁ। ମନ ଖୁସିରେ ଆନନ୍ଦ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଏଇଠି ଯେଉଁ ଆଡ଼ପ ଅବଢ଼ାର ଗୋଟେ ସ୍ୱତନ୍ତ୍ରତା ରହିଛି, ବିଶେଷତ୍ୱ ରହିଛି। କାହିଁକିନା ଇଏ ଯେଉଁ ଆଡ଼ପ ଅବଢ଼ାର ଏଥିପାଇଁ ଆମେ ବିଶେଷତା କହୁଛେ, କାହିଁକିନା ଏଠି ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏଇଠି ବ୍ରାହ୍ମଣ ଭୋଜନ କରାଯାଇଥାଏ ଏବଂ ଆଡ଼ପ ମଣ୍ଡପରେ ସେଥିପାଇଁ ସମସ୍ତେ ଆସିଥାନ୍ତି ଏବଂ ଆଗେ ପିତୃପୁରୁଷଙ୍କ ପାଇଁ ବ୍ରାହ୍ମଣ ଭୋଜନ ଦେଇଥାନ୍ତି, ତାପରେ ନିଜେ ଏଇଠି ପାଇଥାନ୍ତି। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା। ତ ଆପଣ ମହାପ୍ରସାଦ ପାଇଲେ, ଯେଉଁ ଅପେକ୍ଷା ଥିଲା ମହାପ୍ରସାଦ ପାଇବା ପାଇଁ, ତ କେତେ ଖୁସି ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। ଗୋଟେ ବର୍ଷର ଅପେକ୍ଷା ଥିଲା, ଆଜି ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଡ଼ପ ମଣ୍ଡପ ଅବଢ଼ାର ପ୍ରାପ୍ତ ହେଲା। ଯାହା ଗୋଟେ 365 64 ଦିନ ଆମେ ଅପେକ୍ଷା କରିଥିଲୁ, ଆଜି ଗୋଟେ ଦିନ ଯାଇକି ମିଳିଲା ଅବଢ଼ା। ଇଏ ଖୁସିର ମୁହୂର୍ତ୍ତ, ଭାବର ମୁହୂର୍ତ୍ତ, କ'ଣ କହିବି ଆଜ୍ଞା। ଦେଖୁଛନ୍ତି ତ ଲୋକଙ୍କ ଭିଡ଼, ବଜାର ଭିଡ଼, ଦାଣ୍ଡ ଭିଡ଼, ସବୁ ଆଜି ଭିଡ଼, ମହାପ୍ରଭୁ ବି ଭିଡ଼ରେ ଆଜି।
ନିହାତି ମହାପ୍ରଭୁ ମଧ୍ୟ ଭିଡ଼ରେ ଅଛନ୍ତି, କାହିଁକିନା ଭକ୍ତ ପାଗଳ ଆଡ଼ପରେ ଦର୍ଶନ କରିବ ଏବଂ ଆଡ଼ପ ଅବଢ଼ା କାଣିଚେ ପାଇବା ପାଇଁ, ଏବଂ ଯାହାକୁ ନେଇକି ଆମେ ପ୍ରତିକ୍ରିୟା ନେଉଥିଲେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର। ଦେଖନ୍ତୁ କେତେ ପ୍ରକାର ବ୍ୟଞ୍ଜନ ତ ରହିଛି, ଖେଚୁଡ଼ି ରହିଛି, କାନିକା ରହିଛି, ଘିଅ ଅନ୍ନ ରହିଛି, ସାଧା ଅନ୍ନ ରହିଛି, ତା ସହିତ ଡାଲି, ଡାଲମା, ଶାଗ, ବେସର, ଏ ଅନେକ ପ୍ରକାର ରହିଛି। ଏବଂ ସିଧାସଳଖ ଭାବେ ଆମେ ପ୍ରତିକ୍ରିୟା ନେବା। ତ କେତେ ଖୁସି ଅନୁଭବ କରୁଛେ ମହାପ୍ରସାଦ ପାଇଁ?
ବହୁତ ଖୁସି, ସେ ଖୁସିର ଠିକଣା ନାହିଁ ଆଜ୍ଞା। ବ୍ରହ୍ମାଣ୍ଡ ଗୋଷ୍ଠୀ ଠାକୁର ସେ, ତାକୁ ସେ ଅବଢ଼ା ପାଇବା ଭାଗ୍ୟରେ ଥିଲେ ମିଳେ, ସେ ଖୁସିର ଖୁସି ନାହିଁ। ଆଉ ଜଗନ୍ନାଥଙ୍କ କଥା କହିବୁ କ'ଣ, ଆମ ହାତ ଗୋଡ଼ ସବୁ ତାଙ୍କ ପାଇଁ ହିଁ ଚାଲୁଛି। ଏ ଖୁସିର ମାନେ ଠିକଣା ହିଁ ନାହିଁ। ଆଉ ସେ ମିଳିଗଲା ମହାପ୍ରସାଦ ଆପଣଙ୍କ ସାମ୍ନାରେ, ବହୁତ ଖୁସି, ସେ ଖୁସି କହିହେବନି। ଆମେ ଅପେକ୍ଷା କରିଥିଲୁ 4 ଦିନ ହେଲା କେବଳ ଏଇ ଆଡ଼ପ ଅବଢ଼ା ପାଇଁ।
ଦୀର୍ଘ 4 ଦିନ ଅପେକ୍ଷା କରିଥିଲେ ଆଡ଼ପ ଅବଢ଼ା ଟିକେ
ରଥ ପୂର୍ବ ଦିନରୁ ଆସିକି ଅପେକ୍ଷା କରିଛୁ, ଏବେ ପାଇଗଲୁ, ପ୍ରସାଦ ବି ପାଇସାରିଛୁ, ଆରାମସେ ଯିବୁ ଆଜ୍ଞା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆମେ ଯେଭଳି ଭାବରେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସମସ୍ତେ ବେଶ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି, କାହିଁକିନା ମହାପ୍ରସାଦ କାଣିଚେ ପାଇବା ପାଇଁ। ଏବଂ ଯେଭଳି ଭାବରେ ସମସ୍ତଙ୍କ ହାତରେ ଦେଖନ୍ତୁ, ସମସ୍ତଙ୍କ ହାତରେ ଏ କାଣିଚେ ମହାପ୍ରସାଦ ରହିଛି ଏବଂ କିଏ ମଧ୍ୟ ଖାଲି ହାତରେ ଫେରି ନଥିବାର ଆମ ନଜିର ନାହିଁ। ସମସ୍ତେ ସେଭଳି ଭାବରେ ମହାପ୍ରସାଦ ନେଇକି ଯାଉଛନ୍ତି ଏବଂ ବିଶେଷ ଆଜି ମହାପ୍ରସାଦ ନେଇକି ଯାଉଛନ୍ତି। ତ ଯେଉଁ କୁହାଯାଏ ଯେ ଏଇ ଆଡ଼ପ ମଣ୍ଡପରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ବ୍ରାହ୍ମଣ ଭୋଜନ ଦିଆଯାଇଥାଏ।
ନିହାତି ଭାବରେ ଯେମିତି ଆମେ ଦେଖୁଛୁ ଯେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣ ଭୋଜନ ଦିଆଯାଇଥାଏ, ଯେଉଁ କଥା ଆପଣ ମଧ୍ୟ ସୀମାଞ୍ଚଳ ଲୋକଙ୍କ
ଇଏ ଗୋଟେ ଆମ ଓଡ଼ିଆ ପରମ୍ପରାର।
ଖୁସି ଅନୁଭବ କରୁଛନ୍ତି।
ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଭକ୍ତ ବେଶ ଖୁସି, କାରଣ ଭାଗ୍ୟରେ ଥିଲେ ଆଡ଼ପ ଅବଢ଼ା ମିଳେ, ଯାହା ଭକ୍ତମାନେ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। କିନ୍ତୁ ଏସବୁ ଭିତରେ ଆଡ଼ପ ଅବଢ଼ା ବାହାରିଛି ଏବଂ ସମସ୍ତେ ଏଇ ଅବଢ଼ାକୁ ଅପେକ୍ଷା କରିଥାନ୍ତି। ଏମିତି ତ ଶ୍ରୀମନ୍ଦିରରେ ଅବଢ଼ା ହୁଏ, ସମସ୍ତେ ଖାଆନ୍ତି, କିନ୍ତୁ ଏଇ ଜନ୍ମବେଦୀର ଅବଢ଼ାର ଗୋଟେ ସ୍ୱତନ୍ତ୍ରତା ରହିଛି। ଏବଂ ଯେମିତି ଠାକୁରଙ୍କୁ ଖାଦ୍ୟ ପରସାଯାଏ, ଅନ୍ନ, ଡାଲି, ଡାଲମା, ବେସର, ଶାଗ, ସେଇ ସବୁ ବ୍ୟଞ୍ଜନ ମଧ୍ୟ ଏଠି ଠାକୁରଙ୍କୁ ପରସା ଯାଇଛି। ସେମିତି ଆପଣ ଦେଖିପାରୁଛନ୍ତି ଖେଚୁଡ଼ି ରହିଛି, କାନିକା ରହିଛି, ସବୁ ଜିନିଷ ରହିଛି। ତ ନିଶ୍ଚିତ ଭାବରେ ସୀମାଞ୍ଚଳ ଯେମିତି ଭକ୍ତମାନେ କହୁଥିଲେ ଯେ ସେମାନେ ବେଶ ଖୁସି ଅଛନ୍ତି ଆଡ଼ପ ଅବଢ଼ା ପାଇକି ଏବଂ ଅପେକ୍ଷା କରିଥିଲେ ଏବଂ ଭାଗ୍ୟରେ ଥିଲା ବୋଲି ମିଳିଲେ ବୋଲି ସେମାନେ କହୁଛନ୍ତି। ନିହାତି ଭାବେ ସୀମାଞ୍ଚଳ ଆମେ ଜାଣିବାକୁ ଚାହିଁବୁ, ଯେମିତି ଆପଣ ଭକ୍ତଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ ଏବଂ ଭକ୍ତମାନେ ବେଶ ଖୁସି ଅବଢ଼ା ପାଇବା ପରେ, ତ ଯେଉଁଭଳି ଭାବରେ ସେମାନେ କହିଲେ ଯେ ଭାଗ୍ୟରେ ଥିଲା ତ ଏଇ ଅବଢ଼ା ତାଙ୍କୁ ମିଳିଲା ଏବଂ ଭକ୍ତଙ୍କ ଭିଡ଼ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଗୁଣ୍ଡିଚା ମନ୍ଦିରରେ। ଏଥିସହିତ ଅବଢ଼ା ଯେହେତୁ ବାହାରିଛି ତ ଭକ୍ତଙ୍କ ଖୁସି କହିଲେ ନ ସରେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେଉଁ ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ଯେଉଁ ମହାପ୍ରସାଦର ଦୃଶ୍ୟ ଯେଉଁ ଆମେ ଦେଖାଉଥିଲେ, ଦେଖନ୍ତୁ କିଭଳି ଭାବରେ ମହାପ୍ରସାଦ ଗୁଡ଼ିକ ରଖାଯାଇଛି। ଏଠି କାନିକା ରଖାଯାଇଛି, ଅନ୍ନ ରଖାଯାଇଛି ଏବଂ ମିଠା ଯେଉଁ ଘିଅ ଅନ୍ନ ରଖାଯାଇଛି, ମିଠା ଅନ୍ନ ଅଛି, ଡାଲି, ଡାଲମା, ବେସର, ଏଭଳି ଅନେକ ପ୍ରକାର ଏଇଠି ମହାପ୍ରଭୁଙ୍କର ବ୍ୟଞ୍ଜନକୁ ପ୍ରସ୍ତୁତ କରାଯାଇଥାଏ। ପୁଣି ଥରେ କିଛି ଶ୍ରଦ୍ଧାଳୁ ମୋ ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ମହାପ୍ରସାଦ ଆପଣ ନେଇକି ଯାଉଛନ୍ତି, କେତେ ଖୁସି ଏବଂ ଅପେକ୍ଷା ଥିଲା ଏଇ ଦିନକୁ?
ବହୁତ ଖୁସି ଅଛି, ମାନେ ଆସିବି ବୋଲି ଆଜି ଭାବି ବି ପାରିନଥିଲି, ହଠାତ୍ ଆଜି ଆସିଛି। ଆଉ ପ୍ରଭୁଙ୍କର ବହୁତ ସୁନ୍ଦର ଦର୍ଶନ ହେଲା, ଆଉ ଅବଢ଼ା ଖାଇଲି, ଆଉ ହାତରେ ବି ନେଇକି ଆସିଛି ମୋ ଝିଅ ପାଇଁ।
ନିଶ୍ଚିତ ପକ୍ଷେ ଆମେ ଆଲୋଚନା କରିଥିଲେ, ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏଇ ଅବଢ଼ାକୁ ଆପଣ ପାଇବା ପାଇଁ ଏତେ ବ୍ୟାକୁଳ କାହିଁକି? ଆଡ଼ପ ଅବଢ଼ା।
ସେ ବ୍ୟାକୁଳତାର କହି ତ ପାରିବିନି ମୁଁ ଶବ୍ଦରେ। ପ୍ରଭୁଙ୍କୁ ନ ଦେଖିଲେ ମୋ ଦିନ ଆରମ୍ଭ ହିଁ ହୁଏନି। ଆଜି ଆସିବି ବୋଲି ବହୁତ କାନ୍ଦିଛି, ରଥଯାତ୍ରା ଦିନଠୁ କାନ୍ଦିଛି। ମୁଁ କହିଲି, ପ୍ରଭୁ, କୁଆଡ଼ୁ କୁଆଡ଼ୁ ଲୋକଙ୍କୁ ଡାକୁଛ, ମୁଁ କ'ଣ ଏତେ ନିରିମାଖି ଯେ ମୋତେ ଟିକେ ଡାକିବନି ତମ ପାଖକୁ? ଆଜି ଆସିଛି, ବହୁତ କଷ୍ଟରେ ଆସିଛି, ଆଉ ବହୁତ ଖୁସି, ମାନେ ମୋ ଖୁସି ମୁଁ କହି ବି ପାରୁନି।
ନିଶ୍ଚିତ। ସାର୍, କ'ଣ କହିବେ, ମହାପ୍ରସାଦ ଆପଣ ଘରକୁ ନେଇକି ଯାଉଛନ୍ତି?
ନାଇଁ, ବହୁତ ତ ଖୁସି ଲାଗୁଛି, କିନ୍ତୁ ପ୍ରକୃତରେ ଆସିବାର ସେମିତି କିଛି ପ୍ଲାନିଂ ନଥିଲା। ହଠାତ୍ କିନା ଏମିତି ମୁଁ ବାହାରିଲି, ଆଉ ମୁଁ ମିଛରେ କହିଲି ଯେ ମୁଁ ଯିବି, ତମକୁ ନେବିନି। ସିଏ କାନ୍ଦିକିରି ପୁରା ଜାରାକାର। ସକାଳ 6ଟା ବେଳେ ତାଙ୍କୁ ଜଣାଇଲି, ଯାଉ ଆମେ ପାରାଦ୍ୱୀପରୁ ଆସିଥିଲୁ, ଠାକୁରଙ୍କର ବହୁତ ଭଲରେ ଭଲ ଦର୍ଶନ ହେଲା, ଅବଢ଼ା ପାଇଲୁ, ଆଉ ଯାଉଛୁ।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ, ଯେଭଳି ଭାବରେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି କେତେ ଯେଉଁ ମହାପ୍ରସାଦ ପାଇବା ପାଇଁ।
ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ। ମୋତେ ଆଡ଼ପ ମଣ୍ଡପରେ କେବେ ଦର୍ଶନ ଦେଖିବାକୁ ମିଳିନଥିଲା ପ୍ରଭୁଙ୍କୁ। ମୁଁ ସବୁବେଳେ ଶ୍ରୀମନ୍ଦିରରେ ଦୂରରୁ ଦର୍ଶନ କରୁଥିଲି। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ଟିକେ ଏମିତି ଦର୍ଶନ ଦିଅ ଯେମିତି ପୁରା ପାଖରେ ଦେଖିବି। ପ୍ରଭୁ 4-5 ଜଣ ବୁଝିଲି, କେହି ସାଙ୍ଗରେ ଆସିଲେନି। ମୋ ପୁତୁରା ସାଙ୍ଗରେ ଆସିଲା, କହିଲା ଯିବା, ନିଶ୍ଚୟ ଯିବା। ସେଇ କାଳିଆର ଇଚ୍ଛା ଥିବାରୁ ଆଜି ମୁଁ ପୁରା ପାଖରେ, ଗୋଟେ ଇଞ୍ଚ ପାଖରେ ମୁଁ ପ୍ରଭୁଙ୍କୁ ଦର୍ଶନ କରିଛି। ଜୟ ଜଗନ୍ନାଥ, ଏତିକି କହିବି ଆଜ୍ଞା ହଁ, ଦର୍ଶନ ସାରି ଆମେ
ମହାପ୍ରସାଦ ବି ପାଇଲେ? ନିଶ୍ଚିତ। କେତେ ଖୁସି ଅଛନ୍ତି ମହାପ୍ରଭୁଙ୍କ ମହାପ୍ରସାଦ ପାଇଁ?
मैं हिंदी बात
तो हिंदी, ये बताइए, आज महाप्रसाद मिला है आपको, महाप्रसाद कितनी खुशी है महाप्रसाद लेके?
वो बहुत अच्छा है और इस साल बहुत रुपया कम पड़ गया है। हाँ, ये प्रसाद है, ये देखिए, ये कम से कम 100 रुपया कीमत है, लेकिन सिर्फ 20 रुपये में दे रहा है। बहुत पसंद हो गया जगन्नाथ जी का प्रसाद। और बात तो ये है, हम 3 दिन से खड़ा है इधर, हाँ, वो राज दर्शन मिल गया, भगवान का कृपा है। और ये देखिए, ये गुंडीचा मंदिर मार्जिन, ये गुरु परंपरा से है। कृष्ण एवं परंपरा प्राप्त राजस्व विदुहु। कृष्णा से ब्रह्मा, ब्रह्मा से नारदा, नारदा से व्यासा, मध्वा, पद्मनाभा, ऐसे श्रीमद चैतन्य महाप्रभु ने सिखाया ये मंदिर मार्जिन करने के लिए। लेकिन आजकल ये मंदिर है ना, ये मंदिर आजकल बंद कर रहा है।
ନିହାତି ପକ୍ଷେ ଆଲୋଚନା କରୁଥିଲେ, ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଯେଭଳି ଭାବରେ ସମସ୍ତେ ବ୍ୟାକୁଳ ଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମହାପ୍ରସାଦ ଆଡ଼ପ ମଣ୍ଡପର ମହାପ୍ରସାଦ ଟିକେ ପାଇବେ ଏବଂ ସମସ୍ତଙ୍କ ହାତରେ ଆମେ ଦେଖିଲେ ମହାପ୍ରସାଦ ନେଇକି ଏତେ ଖୁସି ବ୍ୟକ୍ତ କରୁଥିଲେ ଯେ ଭାଗ୍ୟରେ ଥିଲେ ମିଳେ ବୋଲି କୁହାଯାଉଥାଏ ଏ ଆଡ଼ପ ମଣ୍ଡପର ମହାପ୍ରସାଦକୁ।
ନିହାତି ତ ଭାଗ୍ୟରେ ଥିଲେ ମିଳେ ବୋଲି ଯାହା କୁହାଯାଏ ଆଡ଼ପ ପ୍ରସାଦକୁ, ଯେମିତି ଆପଣ ମଧ୍ୟ କହୁଥିଲେ। ସୀମାଞ୍ଚଳ, ଧନ୍ୟବାଦ ତମାମ ସୂଚନା ପାଇଁ। ରାଜ୍ୟ ସରକାରଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସିଧାସଳଖ ଟାର୍ଗେଟ। ଭବାନୀପାଟଣାରେ ବିଜେପିର ମହାଜନସମ୍ପର୍କ ଅଭିଯାନ ସଭାରେ ରାଜ୍ୟ ସରକାରଙ୍କୁ ନେଇ ଉଠାଇଛନ୍ତି ଏକାଧିକ ପ୍ରଶ୍ନ। ପ୍ରଶ୍ନ କରିଛନ୍ତି, ଓଡ଼ିଶାରେ ଶାସନ ଚଳାଉଛି କିଏ, ନେତା ନା ଅଧିକାରୀ?
जिला के अध्यक्ष कालाहांडी देवेंद्र मोहंती जी, सुब्रत पाठक जी हमारे नुआपाड़ा के अध्यक्ष, सभी विधायकगण, सांसदगण, समस्त पदाधिकारीगण, सम्मानित मंच और इतनी बड़ी संख्या में इतनी गर्मी में एकत्र आए देवी और सज्जनों
ଓଡ଼ିଶାରେ ଶାସନ ଚଳାଉଛି କିଏ ଜଣାପଡ଼ୁନାହିଁ ବୋଲି ଅଭିଯୋଗ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେଡି ବିଧାୟକ ଏବଂ ସାଂସଦଙ୍କ କଥା ଶୁଣାଯାଉନି, ଏମିତିକି ଆଉଟସୋର୍ସିଂ ସରକାର ଚାଲିଛି ବୋଲି ଅଭିଯୋଗ କରିଛନ୍ତି ନଡ୍ଡା। ଏଭଳି ସରକାର ରହିବା ଦରକାର କି ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ଆସନ୍ତା 2024 ସାଧାରଣ ନିର୍ବାଚନରେ ଉଭୟ କେନ୍ଦ୍ର ଓ ରାଜ୍ୟରେ ପଦ୍ମ ଫୁଟିବ ବୋଲି ଦାବି କରିଛନ୍ତି।
के साथ ये कहना पड़ता है और वो ये कहना पड़ता है कि आज मुझे समझ में नहीं आता है, मैं पीछे भी आया था तो मुझे समझ में नहीं आ रहा था कि ये उड़ीसा चला कौन रहा है, यहां नेता कौन है मालूम नहीं, नेता चला रहे हैं या अफसर चला रहे हैं मालूम नहीं, कौन है, किसकी चलती है।
और मीडिया।
मैं अपने एमएलए से पूछ रहा था, बोलो आप हमारी बात तो छोड़ दो, यहां तो बीजू जनता दल के एमपी और एमएलए की कोई नहीं सुनता, सिर्फ अधिकारी राज कर रहे हैं और अधिकारियों को पूरा सबलेट कर दिया है नवीन बाबू ने, पूरा सबलेट कर दिया। The total administration has been outsourced. ये आउटसोर्स हो गया है। यस यस यस, बाकी हस्ताक्षर करते रहो।
चला कौन रहा है आप भी जानते हैं, हम भी जानते हैं। मैं नाम नहीं लेना चाहता मंच से, लेकिन हां, ये नेता नहीं चला रहे, नवीन बाबू नहीं चला रहे, कौन चला रहा है आप भी जानते हैं। ऐसी सरकार को रहने देना है क्या? ऐसी सरकार को रहने देना है क्या? ऐसी सरकार चाहिए क्या? ऐसी सरकार चाहिए क्या? जोर से बोलिए, ऐसी सरकार चाहिए क्या? ऐसी सरकार चाहिए क्या? ऐसी सरकार चाहिए क्या? आप वोट किसी को देते हैं, राज कोई और करता है। समय आ गया है, आने वाले समय में दिल्ली में कमल तो खिलाएंगे ही, उड़ीसा में भी कमल खिला करके यहां भी हम अपनी सरकार बनाएंगे। इसके लिए हमको काम करना।
ତେବେ ଜେପି ନଡ୍ଡାଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ନେତା ରାଜେନ୍ଦ୍ର ଢୋଲକିଆ ପ୍ରତିକ୍ରିୟା ରଖି କହିଛନ୍ତି, କିଏ ଶାସନ କରୁଛି କେମିତି ଜାଣିପାରୁନାହାନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି।
यहाँ की लोक बहन संगीता सिंह देव जी, जिला
ଓଡ଼ିଶାର ଶାସନ ସମସ୍ତ ଜାଣିଛନ୍। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ନେତା, ତାଙ୍କର ନିର୍ଦ୍ଦେଶରେ ପୁରା ସରକାର ଚାଲିଛି, ତାଙ୍କ ନିର୍ଦ୍ଦେଶରେ ସବୁ ଶାସନ ଚାଲିଛି। ସମସ୍ତ ମନ୍ତ୍ରୀମାନେ ତାଙ୍କ ନିର୍ଦ୍ଦେଶରେ ତାଙ୍କର ସମସ୍ତ ସ୍କିମ୍ଟାକୁ, କାର୍ଯ୍ୟକ୍ରମକୁ ଆମେ ଅଫିସର ମାଧ୍ୟମରେ, ଜିଲ୍ଲା ପ୍ରଶାସନ ମାଧ୍ୟମରେ ଲୋକଙ୍କୁ ପର୍ଯ୍ୟନ୍ତ PRI member, ସମିତି, ସରପଞ୍ଚ, ୱାର୍ଡ ମେମ୍ବର ସମସ୍ତଙ୍କୁ ବିଶ୍ୱାସରେ ରଖିକରି ଆମେ କାର୍ଯ୍ୟକୁ କରୁଛୁ। ସରକାର ନବୀନ ପଟ୍ଟନାୟକ ହିଁ ଚଲାଉଛନ୍, ଅନ୍ୟ ଯେ ସେମାନେ ତାଙ୍କର ଲୋକଙ୍କୁ ଭ୍ରମିତ କରୁଛନ୍ କେ ଅଫିସର ଶାସନ ଚାଲିଛି, ଏନ୍ତା ନୁହେଁ। ଯାହା ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦଉଛନ୍ ତାକୁ ହିଁ ଅଫିସର ଅମଲା ମାନେ କାର୍ଯ୍ୟ ରୂପେ ପରିଣତ କରୁଛନ୍।
କିନ୍ତୁ ସେ କହୁଛନ୍ତି ଯେ ଅନ୍ୟ ହାତରେ ଚାବିକାଠି, ମୁଖ୍ୟମନ୍ତ୍ରୀ ପାଖରେ ଚାବିକାଠି ନାହିଁ, ଅଫିସର ଶାସନ କଲେଣି।
ନା ନା ନା, ଏଇଟା ବିଲକୁଲ ମିଥ୍ୟା କଥା। ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ତାଙ୍କ ନଲେଜରେ ସମସ୍ତ କାର୍ଯ୍ୟକ୍ରମ ଓଡ଼ିଶାରେ ହେଉଛି।
ବିଜେପି ପ୍ରେସିଡେଣ୍ଟ ମିଷ୍ଟର ନଡ୍ଡା ଯେଉଁ ଆସି କହିଛନ୍ତି, ତାଙ୍କ ରାଜ୍ୟ ହେଉଛି ହିମାଚଳ ପ୍ରଦେଶ। ସେ ହିମାଚଳ ପ୍ରଦେଶରେ ବିଜେପି ସରକାର ସେଠି ସରିକରି କଂଗ୍ରେସ ସରକାର ଗଠନ କରିସାରିଲାଣି। ତାଙ୍କ ରାଜ୍ୟରେ ଯାଇକରି, ଯେହେତୁ ତାଙ୍କ ନିଜ ଘର, ସେ ରାଜ୍ୟରେ ଯାଇକରି କଂଗ୍ରେସ ସେଠି ସରକାର ଗଠନ କରିସାରିଲାଣି। ପାଦ ତଳେ ମାଟି ନାହିଁ। ବର୍ତ୍ତମାନ କର୍ଣ୍ଣାଟକ ଯେଉଁଟା ତାଙ୍କ ସରକାର ଥିଲା, ତାଙ୍କ ହାତରୁ ଯାଇସାରିଲାଣି, ପୁଣି ସେଠି କଂଗ୍ରେସ ଆସିସାରିଲାଣି। ଆଗାମୀ ଦିନରେ ଯେଉଁଟା ନିର୍ବାଚନ ହେବାକୁ ଯାଉଛି ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼, ସେଥିରେ ମଧ୍ୟ କଂଗ୍ରେସ ସେଥିରେ ଜୟଯୁକ୍ତ ହୋଇକରି ଆସିବ ବୋଲି ମୋର ବିଶ୍ୱାସ। ତେଣୁ ଚାରିଆଡ଼େ ଯେତେବେଳେ କଂଗ୍ରେସ ହାୱା ଚାଲିଛି, ଏ ପ୍ରକାର ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଶାଳୀନତା ନାହିଁ। ଏଡ଼େ ବଡ଼ ମାନେ ନେତୃତ୍ୱ ନେଇକରି ଗୋଟେ ପାର୍ଟିର ଗୋଟେ ଶାଳୀନତା ବନ୍ଧନ ଭିତରେ ରଖି ଯେଉଁ କଥା କହିବାର କଥା, ଏଇଟା ନ କହିବାଟା ଅତି ଦୁଃଖର ବିଷୟ, ପରିତାପର ବିଷୟ। ଯେଉଁ ଗଛରେ ଯେତେ ଫଳ ଫଳିଥାଏ, ସେ ଗଛ ସେତେ ଲଇଁ କରି ରହେ। ତେଣୁକରି ଯେଉଁଟା ଗୋଟେ ଗୋଟେ କରି ତାଙ୍କ ଷ୍ଟେଟ୍ କଥା ନିଜେ ଆଗେ ବିଚାର କରନ୍ତୁ। ଓଡ଼ିଶାରେ କ'ଣ ସରକାର ଗଠନ କରିବାକୁ ଆସିଛନ୍ତି? ବିଜେପି କେବେ ବି ଓଡ଼ିଶାରେ ସରକାର ଗଠନ କରିପାରିବ ନାହିଁ। କାରଣ ଏହି ପ୍ରକାର ଯେଉଁ ମନୋଭାବ, ନିଜ ସରକାର ନିଜ ନିଜ ରାଜ୍ୟ ନିଜେ ଦେଖନ୍ତୁ, ଗୋଟେ ଗୋଟେ ରାଜ୍ୟ ହାତରୁ ଖସୁଛି, ତାପରେ ଆଗକୁ ପୁଣି ଦେଖିବେ। ଏବଂ ଓଡ଼ିଶାରେ ଯେଉଁଟା ହେବ 2024ରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ କଂଗ୍ରେସ ପ୍ରତି ଆଶୀର୍ବାଦ କରିବେ ବୋଲି ମୋର ବିଶ୍ୱାସ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଜେପି ନଡ୍ଡା। ଭବାନୀପାଟଣା ସମାବେଶରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବା ସମୟରେ ଘର ଆବଣ୍ଟନ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
समस्त पदाधिकारीगण, सम्मानित मंच और इतनी बड़ी संख्या में इतनी गर्मी में एकत्र आए देवी और सज्जनों और मीडिया के मेरे साथी, प्रिंट मीडिया और इलेक्ट्रॉनिक मीडिया के मेरे साथी, सबसे पहले मोदी जी एक तरफ 75 लाख घर उड़ीसा को देते हैं, तो वहीं यहां पर घोटाले पे घोटाला होता है और पात्र को नहीं मिलता है और जो पात्र नहीं है उसको दिया जाता है, ये घोटाला होता है।
ଏହି ଯୋଜନାରେ ବ୍ୟାପକ ଘୋଟାଲା ହେଉଥିବା ଅଭିଯୋଗ କରିଛନ୍ତି। ଯୋଗ୍ୟ ବ୍ୟକ୍ତିଙ୍କୁ ଘର ମିଳୁନଥିବା ବେଳେ ଅଯୋଗ୍ୟ ବ୍ୟକ୍ତିଙ୍କୁ ଘର ମିଳୁଛି ବୋଲି ଅଭିଯୋଗ କରିଛନ୍ତି। ଏହାର ତଦନ୍ତ କରାଯିବା ଜରୁରୀ। ଯେଉଁମାନେ ଭ୍ରଷ୍ଟାଚାର କରୁଛନ୍ତି ସେମାନଙ୍କୁ ଜେଲ୍ ପଠାଯିବ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
मैं चाहूंगा भारत सरकार इंक्वायरी बैठाए, मैं गिरिराज जी से बात करूंगा, मैं गिरिराज जी से बात करूंगा और दूध का दूध पानी का पानी किया जाएगा। उड़ीसा के लोगों को जो पात्र हैं उनको घर मिलेगा और जो भ्रष्टाचार जिसने किया है और जिसने भ्रष्टाचार किया है उसको जेल भेजा जाएगा, ये व्यवस्था की जाएगी। यह भी मैं आपको बताना चाहता हूं।
ବାବୁଙ୍କ ଘରେ ଟଙ୍କାର ପାହାଡ଼। ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ବିଭିନ୍ନ ଘରୁ ଜବତ ହୋଇଛି 3 କୋଟି 2 ଲକ୍ଷରୁ ଅଧିକ ଟଙ୍କା। ପ୍ରଶାନ୍ତ ରାଉତଙ୍କ ଭୁବନେଶ୍ୱର ଘର ନିକଟ ପଡ଼ୋଶୀ ଘରୁ ଜବତ କରାଯାଇଛି 2 କୋଟି 25 ଲକ୍ଷରୁ ଅଧିକ ଟଙ୍କା। ସେପରି ନବରଙ୍ଗପୁର ସରକାରୀ ବାସଭବନରୁ ଟଙ୍କା ଭର୍ତ୍ତି ଥିବା ଦୁଇଟି ପେଟି ମିଳିଛି। ଗୋଟିଏ 56 ଲକ୍ଷ ଆଉ ଗୋଟିଏରୁ 21 ଲକ୍ଷ ଟଙ୍କା ମିଳିଛି। ଏବେ ବି ଗଣା ଚାଲିଛି ଟଙ୍କା। ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର କାନନ ବିହାର ଘର ଛାତ ଉପରୁ ପଡ଼ୋଶୀ ଛାତକୁ ଫିଙ୍ଗି ଦିଆଯାଇଥିଲା ପେଟି ପେଟି ଟଙ୍କା। ଗୋଟିଏ ବ୍ରିଫକେସ୍ ଆଉ 6ଟି ପେଟିରୁ ବିପୁଳ ଟଙ୍କା ଜବତ କରିଛି ଭିଜିଲାନ୍ସ। ଏହି ପେଟିଗୁଡ଼ିକରେ 500 ଟଙ୍କାର ବିଡ଼ା ବିଡ଼ା ନୋଟ୍ ଭର୍ତ୍ତି ହୋଇ ରହିଛି। ଭିଜିଲାନ୍ସ ଟିମ୍ ଚଢ଼ାଉ କରିବା ପାଇଁ ଆସିବା ବେଳେ ତରବରିଆ ଭାବରେ ଟଙ୍କା ଭର୍ତ୍ତି ପେଟିଗୁଡ଼ିକ ପ୍ରଶାନ୍ତ ରାଉତଙ୍କ ଘରକୁ ଲାଗି ରହିଥିବା ଆଉ ଏକ ଘର ଛାତ ଉପରକୁ ଫିଙ୍ଗି ଦିଆଯାଇଥିଲା। ଏସବୁକୁ ଜବତ କରିଛି ଭିଜିଲାନ୍ସ। ତେବେ ପଡ଼ୋଶୀ ଘର ସଦସ୍ୟ ଏନେଇ କିଛି ସ୍ପଷ୍ଟ ଉତ୍ତର ରଖିପାରିନାହାନ୍ତି ଯେ ଟଙ୍କା କେଉଁଠୁ ଆସିଲା। ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ଭଦ୍ରକ, ଭୁବନେଶ୍ୱର ସମେତ 9ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଭୁବନେଶ୍ୱର କାନନ ବିହାର ସ୍ଥିତ ଦୁଇ ମହଲା ବାସଭବନ, ନବରଙ୍ଗପୁର ସ୍ଥିତ ସରକାରୀ ବାସଭବନ ଓ କାର୍ଯ୍ୟାଳୟ, ଭଦ୍ରକର ବହୁଦରଡ଼ା ସ୍ଥିତ ପୈତୃକ ବାସଭବନ ସମେତ 9ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ରେଡ୍ରେ 2 ଆଡିସନାଲ ଏସ୍ପି, 7 ଡିଏସ୍ପି ଆଉ 8 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି।